ଦଣ୍ଡମୁକ୍ତ ଅଞ୍ଚଳରେ ଦଣ୍ଡ ଦେଉଛନ୍ତି ଶିକ୍ଷୟତ୍ରୀ। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳ ଶିକ୍ଷା ଅଧିକାରୀଙ୍କ ଅଧୀନରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟ ଝାଡ଼େଶ୍ୱରପୁରରେ ଘଟିଛି ଏପରି ଘଟଣା। ଓଡ଼ିଶା ସରକାର ପ୍ରତ୍ୟେକ ସ୍କୁଲ ପରିସରକୁ ଦଣ୍ଡମୁକ୍ତ ଅଞ୍ଚଳ ଭାବେ ଘୋଷଣା କରିଛନ୍ତି ସତ, କିନ୍ତୁ ବିଦ୍ୟାଳୟଗୁଡ଼ିକର ଶିକ୍ଷକ ଶିକ୍ଷୟତ୍ରୀ ସରକାରୀ ନିୟମକୁ ବେଖାତିର କରିବାର ଅନେକ ଦୃଷ୍ଟାନ୍ତ ଦେଖିବାକୁ ମିଳୁଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବିଦ୍ୟାଳୟ ପରିସରରେ। କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ମାଡ଼ ମାରି ଆଣ୍ଠେଇ ଦେବାର ଦୃଶ୍ୟ ଦେଖିବାକୁ ମିଳିଛି। ଏପରି ଦଣ୍ଡବିଧାନ କରିଛନ୍ତି ଝାଡ଼େଶ୍ୱରପୁର ସ୍କୁଲର ଶିକ୍ଷୟତ୍ରୀ ଜୟନ୍ତୀ ସାହୁ, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏ ବାବଦରେ ଗଣମାଧ୍ୟମ ପ୍ରତିନିଧି ସ୍କୁଲ ହେଡମାଷ୍ଟରଙ୍କ ଦାୟିତ୍ୱରେ ଥିବା ଶିକ୍ଷୟତ୍ରୀ ଲିସା ପ୍ରଧାନଙ୍କୁ ପଚାରିବାରୁ ହଠାତ୍ ଚିଙ୍କି ଉଠିଥିଲେ। ସାମ୍ବାଦିକମାନଙ୍କୁ ଆଇଡି କାର୍ଡ ମାଗିବା ସହ ଦୁର୍ବ୍ୟବହାର ଦେଖାଇଥିଲେ। ଘଟଣା ବାବଦରେ ମାହାଙ୍ଗା ମଣ୍ଡଳ ଶିକ୍ଷା ଅଧିକାରିଣୀ ବା ବିଓ ମୋନାଲିସା ସରକାରଙ୍କୁ ପଚାରିବାରୁ ଏ ବାବଦରେ ସେ ଡିଓଙ୍କୁ ଅବଗତ କରିଥିବା, ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କୁ କାରଣ ଦର୍ଶାଇ ନୋଟିସ୍ କରିଥିବା କହିଛନ୍ତି। କିନ୍ତୁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ବାଇଟ୍ ନ ଦେବାର କାରଣ ଉପରିସ୍ଥ ଅଧିକାରୀମାନଙ୍କ ଆଦେଶ ନାହିଁ ବୋଲି କହିଥିଲେ। ଯେତେବେଳେ ଜଣେ ମଣ୍ଡଳ ଶିକ୍ଷା ଅଧିକାରୀ ନିଜ ଅଧୀନରେ ଥିବା ବିଦ୍ୟାଳୟଗୁଡ଼ିକରେ ଛାତ୍ରଛାତ୍ରୀମାନଙ୍କ ଉପରେ ହେଉଥିବା ନିର୍ଯାତନା ପାଇଁ ଗଣମାଧ୍ୟମରେ ମୁହଁ ଖୋଲିବା ପାଇଁ ବା ପଦକ୍ଷେପ ନେବା ପାଇଁ ଉପରିସ୍ଥ ଅଧିକାରୀଙ୍କ ଆଦେଶ ଉପରେ ନିର୍ଭରଶୀଳ, ତେବେ ଶିକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। Bureau report, Priya television.
ଗୋଟେ ସେକେଣ୍ଡରେ ଆସିବେ। ସିଏ ଯାହା କହିଛନ୍ତି, ପିଲା ଯାହା କହିଛନ୍ତି।
ଆମେ ଯାହା ପିଲା ନାଇଁ, ପିଲା ଆମେ କେମିତି କହିବୁ ସେ କଥା?
ଆସନ୍ତୁ, ପିଲାଙ୍କୁ ପଚାରିବା। ଆସୁନାହାନ୍ତି କ୍ଲାସକୁ।
ଆପଣ କେତେବେଳେ କହିଲେ ଆମେ କଣ ଜାଣିଛୁ ମ୍ୟାଡାମ?
ଆପଣ କ୍ଲାସକୁ ଗଲେ ଜାଣିବେ।
କ୍ଲାସ ତ ନାଇଁ, ସେଇଟା ତା କ୍ଲାସ, ସେଇଟା ହଉଛି ଜିନିଷ ଅଲଗା। ଆମେ ଦେଖିବାକୁ ଗଲେ ଆପଣ ଆଣ୍ଠେଇଛୁ।
ଆପଣ ଆସିଛନ୍ତି ଭିତରକୁ ତ? ଆପଣ ଆସିଲା ପରେ ମୋ କ୍ଲାସରେ ଆଗେ ମତେ ପଚାରିବେ।
ନାଇଁ, ଆମେ ତ କ୍ଲାସକୁ ଯାଇନୁ, ଆମେ ତ କ୍ଲାସ ଆପଣ ଆସିଲେ।
ମୋ ପିଲା କହିଲେ ମୁଁ ଆଣ୍ଠେଇବି। ଆପଣ ମୋ କ୍ଲାସକୁ ଚାଲନ୍ତୁ। ମୋ ପିଲା କହିଲେ ମୁଁ ଆଣ୍ଠେଇବି, ମୁଁ ଆଣ୍ଠେଇ ଦେବି ଆଉ ମାଡ଼ ଖାଇବିନି ନା।
ଆପଣ ସେ ଆସିଲେ ନା।
ଆପଣ କହିବେନି, ମୁଁ କାଲି ଦେବି। କେତେ ହବ? ଗୋଟିଏ ମିନିଟ୍ ଆଜ୍ଞା, ଗୋଟିଏ ମିନିଟ୍ ଗଲା।
ଆମ ସିଆରସି ସାର୍ ପଚାରିବେ ଆମେ କଣ?
କଣ କଥା ହେବେ?
ଆଜ୍ଞା?
କଣ କଥା ହେବେ?
କଣ କଥା ହବ? ସ୍କୁଲ ବିଷୟରେ କଥା ହବ, କୋଉ ବିଷୟରେ?
ହେଲେ ଆମକୁ ଡିଓ ପର୍ସନାଲି ମନା କରିଛନ୍ତି କାହାକୁ ବାଇଟ୍ ଦେବା ପାଇଁ।
ଡିଓ ମନା କରିଛନ୍ତି?
ମନା କରିଛନ୍ତି।
ଆଉ ଆପଣ ଦେବେନି? ଆପଣଙ୍କୁ ତ ବାଇଟ୍ କଥା ଆମେ କହିନୁ।
ନା, ଆମେ କୌଣସି ଆପଣଙ୍କ କଥାର ଆମେ ଉତ୍ତର ଦେବୁନୁ, କାରଣ ଆମକୁ ଆମର ଅଥରିଟି ଯିଏ ମନା କରିଛନ୍ତି ସ୍କୁଲ ଆୱାର ଭିତରେ। ଆପଣ ଦେଖନ୍ତୁ, ଆପଣଙ୍କ ଆଣିଛନ୍ତି ଆଇଡି କାର୍ଡ଼ ଆଣିଛନ୍ତି? ଆପଣ କୋଉ ସାମ୍ବାଦିକ କ'ଣ?
ଆମେ ଆଇଡି କାର୍ଡ଼ ଆଣିଛୁ।
ଆମକୁ ଡିଓ ପର୍ସନାଲି ମନା କରିଛନ୍ତି ମାନେ ବାଇଟ୍ ଦେବା ପାଇଁ କୌଣସି
ID card
ଆମେ ତ ବାଇଟ୍ କଥା ଆପଣଙ୍କୁ କହିନୁ।
କିଛି କୌଣସି କଥା ସ୍କୁଲ ଆମେ ଆପଣଙ୍କୁ କାହିଁକି ଆମେ ଦବୁନୁ, ଆପଣ ଏଚ୍ଏମ୍ଙ୍କ ସହିତ କଥା ହେବେ। ଡିଓ ମନା କରିଛନ୍ତି ସ୍କୁଲ ଆୱାର ଭିତରେ କାହାକୁ କିଛି ମାନେ
ନା, ଆପଣଙ୍କ ସ୍କୁଲରେ ଗୋଟେ ଭାଇରାଲ ହେଉଛି, ଗୋଟେ ଆପଣ ପିଲାମାନଙ୍କୁ ଆଣ୍ଠେଇ ଦେଇଛନ୍ତି, ଏ ବିଷୟରେ କ'ଣ କହିବେ?
କହିଲେ ଆପଣଙ୍କୁ କିଛି କୁହାହବନି।
କାହିଁ କହିବେନି?
ଆମେ ଅଥରିଟିଙ୍କ ସହିତ କଥା ହେଇଛୁ, ଡିଓଙ୍କ ସହିତ।
ହଁ, କ'ଣ ଡିଓଙ୍କ ସହିତ କଥା ହେଇଛୁ? ଆମେ ଗଣମାଧ୍ୟମ ପ୍ରତିନିଧି, ଆମେ କହିପାରିବୁନୁ?
ଆପଣ କହିବେ ଆଇଡେଣ୍ଟି କାର୍ଡ ଦେଖାଅ।